आज ही डाउनलोड करें और अपने पसंदीदा शोज का आनंद लें।
ଆଦ୍ୟା, ଆଦ୍ୟା, ତୋର କଣ ହେଲା ମା?
ମାରେ, ତତେ ରାତିରେ ଭଲ ନିଦ ହେଇଛି ନା?
ହଁ ଜେଜେମା, ରାତିରେ ମୋ ନିଦ ଭଲରେ କମ୍ପ୍ଲିଟ୍ ହେଇଛି ଆଉ ମୋ ଆଖି ବି ଭଲ ଭାବରେ ଖୋଲି ଯାଇଛି।
ମୁଁ ତୋ କଥା କିଛି ବୁଝିପାରିଲିନି।
ମୁଁ ଆପଣଙ୍କୁ କେମିତି ବୁଝେଇବି ଜେଜେମା? କାଲି ରାତିରେ ମୁଁ ଯାହା ବି କହିଛି କିଛି ବି ମିଛ କହିନି। ମୁଁ ମୋ ରାଣ ଖାଉଛି ଜେଜେମା, ମୁଁ ଯାହା ଦେଖିଛି, ଯାହା ଶୁଣିଛି, ମୁଁ କେବଳ ସେଇଆ ହିଁ କହିଛି। ହେଲେ ମୋ କଥାକୁ କେହି ବି ବିଶ୍ୱାସ କରୁନାହାନ୍ତି। ଜେଜେମା, ଆପଣ ଟିକେ ମୋ କଥାକୁ ଭଲ ଭାବରେ ଭାବନ୍ତୁ। ମୁଁ ଯଦି ରାତିରେ ନିଶାରେ ଇଆଡ଼ୁ ସିଆଡ଼ୁ କହିଥାନ୍ତି, ତାହେଲେ ଏବେ ମୋର କିଛି ବି ମନେ ନଥାନ୍ତା। କିନ୍ତୁ ଗୋଟି ଗୋଟି କରି ମୋର ରାତି କଥା ସବୁ ମନେ ଅଛି ଜେଜେମା। ଜେଜେମା, ଆପଣ ନିଜେ ମୋତେ କହିଥିଲେ ନା ସେ ରିଚା କେତେ ଖତରନାକ, ସେ କ'ଣ ସବୁ କରିପାରେ। ସେ ରିଚା ଅକ୍ଷୟ ବାବୁଙ୍କ ମାଙ୍କୁ ବି ମାରିଛି। ଆପଣ କ'ଣ ଭାବୁଛନ୍ତି ଜେଜେମା, ସେ ରିଚା ମନରେ ଏ ଘର ପ୍ରତି ଏବେ ବି ଦୟା ଅଛି? ଆପଣ କ'ଣ ଭାବୁଛନ୍ତି ମୁଁ ଯାହା ଶୁଣିଛି ରିଚା ସେସବୁ କରିପାରିବନି ବୋଲି? ପ୍ଲିଜ୍ ଜେଜେମା, କେହି ନ ବୁଝିଲେ ବି ଆପଣ ତ ଆଟଲିଷ୍ଟ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ।
ତୋ କଥା ମୋତେ ସତ ବୋଲି ଲାଗୁଛି ଶୁଭ। ଯଦି ସତ ହେଇଥାଏ ତାହେଲେ।
ଜେଜେମା, ମୋ କଥା 100% ସତ। ମୋ ଆଦ୍ୟାର ଜୀବନ ପ୍ରତି ପ୍ରତି ମୁହୂର୍ତ୍ତରେ ବିପଦ।
ଦେଖ ମା, ସତ ଯାହା ବି ହଉ, ଆମେ ସମସ୍ତେ ମିଶିକି ତାକୁ ସାମ୍ନା କରିବାକୁ ପଡ଼ିବ। ତା ଛଡ଼ା ତୋ କଥାକୁ କେହି ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ମୁଁ ତୋ କଥାକୁ ବିଶ୍ୱାସ କରୁଛି। ମୋତେ ତୁ ପୁରା ଘଟଣା କହ, ସେ ଦି ଜଣ କ'ଣ କ'ଣ କଥା ହେଉଥିଲେ?
ବାସ୍, ମୁଁ ତୋତେ ଯାହା ଦେବି ତୁ ନେଇ ତାକୁ ଆଦ୍ୟାର ପାଣିରେ ମିଶେଇ ଦେବୁ। ଆଦ୍ୟା ପାଣି ପିଇବା ମାତ୍ରେ ରକ୍ତ ବାନ୍ତି କରି କରି ମରିଯିବ।
ବୁଝିଗଲି, ସେ ବିଷୟରେ ମୁଁ ଚିନ୍ତା କରିବି। ସେମାନେ ମୋ ଆଦ୍ୟାର କିଛି ବି କରିପାରିବେନି, ମୁଁ ତୋ ସାଙ୍ଗରେ ଅଛି।
ଜେଜେମା, ମୁଁ ପ୍ରଥମ ଦିନଠାରୁ କହୁଛି ସେ ମୋ ମା ନୁହନ୍ତି, ହେଲେ କେହି ମୋ କଥାରେ ବିଶ୍ୱାସ କରୁନାହାନ୍ତି।
ଆଦ୍ୟା,
ସମସ୍ତେ ଖାଇବାକୁ ଅପେକ୍ଷା କରିଛନ୍ତି, ଚାଲ ଆମେ ଯିବା।
ନିଅନ୍ତୁ, ଏଇ କ୍ଷୀରି ଆଦ୍ୟାକୁ ଖୁଆଇ ଦିଅନ୍ତୁ। ମୁଁ ଏଇଟା ଭଗବାନଙ୍କ ପାଖରେ ଭୋଗ ଲଗେଇକି ଆଣିଛି।
ବାସ୍, ମୁଁ ତୋତେ ଯାହା ଦେବି ତୁ ନେଇ ତାକୁ ଆଦ୍ୟାର ପାଣିରେ ମିଶେଇ ଦେବୁ। ଆଦ୍ୟା ପାଣି ପିଇବା ମାତ୍ରେ ରକ୍ତ ବାନ୍ତି କରି କରି ମରିଯିବ।
ଆ ମା, ନେ।
ଆଦ୍ୟା, ମୁଁ କହିଥିଲି ନା ମୁଁ ତୋତେ ଯାହା ଦେବି କେବଳ ସେଇଆ ଖାଇବୁ ବୋଲି। ଏଇ ଘରେ ତୋତେ ମାରିବା ପାଇଁ ଷଡ଼ଯନ୍ତ୍ର ଚାଲିଛି।
ଡକ୍ଟର ଶୁଭ, ତମେ ମେଡିସିନର ଇଫେକ୍ଟରେ ପୁରା ପାଗଳ ହେଇଯାଇଛ। ମୁଁ ଆଦ୍ୟାର ବାପା, ମୁଁ କ'ଣ ଆଦ୍ୟାକୁ ମାରିବା ପାଇଁ ଚେଷ୍ଟା କରିବି?
ନାଇଁ ଅକ୍ଷୟ ବାବୁ, ମୁଁ ଆପଣଙ୍କୁ କିଛି ବି କହୁନି। ଯୋଉ କ୍ଷୀରି ଆପଣ ଆମ ଆଦ୍ୟାକୁ ଖୁଆଇବାକୁ ଯାଉଥିଲେ, ସେଇ କ୍ଷୀରି ଏଇ ବହୁରୂପୀ ଲକ୍ଷ୍ମୀ ତିଆରି କରିଛି। ଇଏ ଆଉ ରିଚା ମିଶି ଆମ ଆଦ୍ୟାକୁ ମାରିବା ପାଇଁ ଷଡ଼ଯନ୍ତ୍ର ରଚୁଛନ୍ତି।
ଡକ୍ଟର ଶୁଭ, ଲାଗୁଛି ଏବେ ବି ତମ ବ୍ଲଡରେ ସେ ମେଡିସିନର ପ୍ରଭାବ ଅଛି।
ବାସ୍ ଡକ୍ଟର ନିଲେଶ, ଏମିତି କହି କହି ମତେ ପାଗଳ ସଜେଇ ଦିଅନ୍ତୁନି। ମୁଁ ତାରିଣୀ ମାଙ୍କ ରାଣ ଖାଇ କହୁଛି, ଯାହା ବି କହୁଛି ସତ କହୁଛି, ଯାହା ନିଜ ଆଖିରେ ଦେଖିଛି ସେଇଆ ହିଁ କହୁଛି। ମୋ ମନଗଢ଼ା କାହାଣୀ କହୁନି କି ମିଛ ବି କହୁନି।
ଶୁଣ ଅକ୍ଷୟ, ଶୁଭର ଉଦ୍ଦେଶ୍ୟ କିଛି ମନ୍ଦ ନୁହେଁ। ତୁ ଯାହାକୁ ପାଗଳି ବୋଲି କହୁଛୁ ସେ ପାଗଳି ନୁହଁ। ରିଚା କ'ଣ କରିପାରେ ଆମ ସମସ୍ତଙ୍କୁ ଜଣାଅଛି। ତା ଛଡ଼ା ଶୁଭ ସତ କହୁଛି କି ମିଛ କହୁଛି ସେ କଥା ମୁଁ ଜାଣେ ନା। ଯେହେତୁ ପ୍ରଥମରୁ ଶୁଭ ଆଦ୍ୟାର ଖାଇବା ପିଇବା କଥା ବୁଝି ଆସିଛି, ସତଟା ସାମ୍ନାକୁ ଆସିବା ଯାଏ ସେ ବୁଝିଲେ ଅସୁବିଧା କ'ଣ? ଆଉ ଏସବୁ ଭିତରେ ରିଚାର ଟେଷ୍ଟ ହେଇଗଲେ ଜଣା ପଡ଼ିଯିବ ଯେ କିଏ ସତ କହୁଛି ଆଉ କିଏ ମିଛ କହୁଛି। କିଏ ଜାଣେ, ରିଚା ସତରେ ଆକ୍ଟିଂ କରିଥାଇପାରେ।
Thank you, thank you ଜେଜେମା।
ଜେଜେମା, ମୁଁ ଆଦ୍ୟା ପାଇଁ କେତେ ସ୍ନେହରେ ସେ କ୍ଷୀରିଟା ବନେଇଥିଲି। ସେଇଟା କେବଳ କ୍ଷୀରି ନଥିଲା, ସେ କ୍ଷୀରିରେ ମୋ ସ୍ନେହ, ମମତା, ମୋ ଭଲ ପାଇବା ସବୁ କିଛି ଥିଲା। ଆଉ ସେ କ୍ଷୀରିକୁ ମୁଁ ଭଗବାନଙ୍କ ପାଖରେ ଭୋଗ ଲଗେଇଥିଲି, ଆଉ ଇଏ ସେ କ୍ଷୀରିକୁ ଫୋପାଡ଼ି ଦେଲେ।
ଶୁଣ, ମୋ ଆଦ୍ୟା ସେଇ ଖାଇବା ଖାଇବ ଯୋଉ ଖାଇବା ମୁଁ ତା ପାଇଁ ତିଆରି କରିବି। ବୁଝିପାରିଲେ ଅକ୍ଷୟ ବାବୁ?
ଠିକ୍ ଅଛି, ଏଥିରେ ମୋର କୌଣସି ଅସୁବିଧା ନାହିଁ।
ଆପଣ ଯଦି ଡକ୍ଟର ଶୁଭଙ୍କ କଥାକୁ 1% ବି ବିଶ୍ୱାସ କରୁଛନ୍ତି, ତା ମାନେ ଆପଣ ମୋ କଥାକୁ ଜମା ବି ବିଶ୍ୱାସ କରୁନାହାନ୍ତି, ମୋ କଥାକୁ ମିଛ ବୋଲି ଭାବୁଛନ୍ତି। କାହିଁକି ନା ସେ ରାତିରେ କହୁଥିଲେ ମୁଁ ଆଉ ରିଚା ମିଶି ଆଦ୍ୟାକୁ ମାରିବା ପାଇଁ ଷଡ଼ଯନ୍ତ୍ର କରୁଛୁ। ଏବେ ଆପଣ କୁହନ୍ତୁ, ମୁଁ କ'ଣ ମୋ ଝିଅକୁ ମାରିବାକୁ ଚାହୁଁଛି?
ଶୁଭ ସତ କହୁଛି ବୋଲି ମୁଁ ବି ବିଶ୍ୱାସ କରୁନି। ହେଲେ ଆଦ୍ୟା ଉପରକୁ ଯେତେବେଳେ କଥା ଆସିଛି, ରିପୋର୍ଟ ଆସିବା ଯାଏ ସେ ଆଦ୍ୟା କଥା ବୁଝୁ ବୋଲି ମୁଁ ଚାହୁଁଛି। ହେଲେ ତୁ ଏସବୁ କଥାକୁ ନେଇ ରାଗୁଛୁ କାହିଁକି?
ଲକ୍ଷ୍ମୀ, ଲକ୍ଷ୍ମୀ ଶୁଣ, ଲକ୍ଷ୍ମୀ।